ସମସ୍ତେ ନିଜ ନିଜ ଜାଗା ଯାଇକି କର୍ତ୍ତବ୍ୟ।
ତ ହ୍ୟାଲୋ, ହାଏ, ନମସ୍ତେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ସକୁ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ବ୍ଲଗ୍ସଟି କେଉଁ ଉପରେ ହେଇଛି। ତ ଆଜି ହେଉଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଶହୀଦ ଭଗତ ସେନା ତରଫରୁ ଚରମ୍ପାରେ ହେଉଥିଲା ଏଇଟା। ତ ଆସନ୍ତୁ ଦେଖିବା ଫୁଲ୍ ବ୍ଲଗ୍ସଟି। ତ ଏବେ ଆମେ ଘରୁ ବାହାରି ଆସିଲୁ, ଆମେ ଯାଉଛୁ, ପଛରେ ଆସୁଛନ୍ତି ଆଉ ସାଙ୍ଗମାନେ ଆସୁଛନ୍ତି ଆହୁରି ବହୁତ, ଆମେ ଆଗରେ ଚାଲୁଛୁ। ଏ ତମେ ଆସ, ମୁଁ ଯାଉଛି ଟ୍ରକ୍ ଲିଫ୍ଟ ମାଗିକି ପଳେଇବି। ଏ ଟ୍ରକ୍ଠୁ ଆଗେଇ ଯାଇପାରୁନ, କ'ଣ ହେଇଯିବ? ହଁ, ଚାଲ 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 ଚାଲ। ଓ ଭାଇ, ଫାଇନାଲି ଆସି ଆମେ ଲୋକେସନ୍ରେ ପହଞ୍ଚି ଯାଇଛୁ। ଯିବା, ବାଇକ୍ଟି ସାଇଡ଼୍ କରି ଭିତରକୁ ଯିବା ଏବେ। ଏଇଠି ରଖ, ଏଇଠି ରଖ। ଭାଇମାନେ ପହଞ୍ଚିଗଲେ। ବିକାଶ ବାବୁ, ଇଆଡ଼େ ଅନା ଦେଖିବି। ବିକାଶ ବାବୁ, ଆରେ ବିକାଶ ବାବୁ ଲାଜ କରୁଛନ୍ତି। ଆଉ ଚାଲ ଭିତରକୁ ଏଣ୍ଟ୍ରି କରିବା। ନନା ଆସିଯାଇଛନ୍ତି, ଦେଖିପାରୁଥିବେ। ନନାଙ୍କୁ ଟିକେ ପ୍ରଣାମ କରିଦେବା। ଆସ ଚୁପଚାପ, କେହି କିଛି କୁହନି। ନନା, ନନାଙ୍କୁ ଟିକେ ଦେଖା ସାକ୍ଷାତ କରିଦେଲୁ। ଏବେ ଯିବା। ଏପଟରେ ଆସ, ଏଇ ମନୋଜ, ଏପଟେ ଚାଲନ୍ତୁ ଭିତରକୁ, ଦେଖିବା କ'ଣ କେମିତି ଆୟୋଜନ ଚାଲିଛି। ଆମେ ଆସିବାରେ ବହୁତ ଲେଟ୍ କରିଦେଲୁ, ମିଟିଂ ସରିଯାଇଛି, ବାସ୍ ଆମେ ବ୍ଲଡ଼ ଡୋନେସନ୍ ଚାଲିଛି। ଚାଲନ୍ତୁ ଦେଖିକି ବୁଲିକି ଦେଖିନେବା ଆଗେ କ'ଣ କେମିତି ହେଉଛି। ଏଠି ନନାଙ୍କ ସାଙ୍ଗରେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ଆମେ ବି ଯିବା, ଉଠେଇକି ଆସିବା, ଟିକେ ଫାଙ୍କା ହେଇଯାଆନ୍ତୁ। ସେପଟରେ କ୍ୟାମ୍ପ ଚାଲିଛି, ବ୍ଲଡ଼ ଦିଆ ଚାଲିଛି। ପିଲା ଅଳ୍ପ ଆସି ଗଲେଣି, ଆହୁରି ବହୁତ ଆସିବେ। ବହୁତ କମ୍ ପିଲା ଆସିଛନ୍ତି। ନନାଙ୍କୁ ପଚାରିକି ବୁଝୁଥିଲୁ, ଲଗଭଗ 200 ପିଲା ଆସିଛନ୍ତି, ଆହୁରି ଆସିବାର 350 400 ପିଲା ଆହୁରି ଆସିବାର ଅଛି।
ଖୋଇଦେ, ଖୋଇସାରିକ ନା। ଆମ ଗାଁଟା ବି
ତ ଏପଟରେ ଦେଖିପାରୁଥିବେ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ଯେଉଁମାନେ ଆସିଛନ୍ତି ଖାଲି ପେଟରେ ଯିବେନି, ଖାଇବା ପାଇଁ ହେଇଛି। କ'ଣ ହେଇଛି? ପୁରୀ ଆଳୁ କଷା ହେଇଛି ଖାଇବା ପାଇଁ, ଭାଇମାନେ ଖାଉଛନ୍ତି। ଏପଟରେ ବି ଏଣ୍ଟ୍ରି ଗେଟ୍। ଭାଇମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ହଁ ଭାଇ, ଚିପି ପକା, ଚିପି ପକା। ତ ଭାଇଙ୍କର ସରିଗଲା। ଭାଇଙ୍କର ଦେଖିବା ଏବେ ଜଷ୍ଟ। ଭାଇ, ଏପଟକୁ ଅନେଇ ଦିଅରେ। ହସିନି ହସିନି, କେତେ ହସୁଛ ଏବେ ଦେଖିବା। ଯୋଉ ବୋପାଲୁ।
ଭାଇ ଭାଇ, ଚିପ ଚିପ। ଭାଇ, ଭାରି ଷ୍ଟ୍ରଙ୍ଗ ଅଛି ମୋର। ଯିବା, ମୋ ରେଜିଷ୍ଟର କରିବା।
ଦୁଃଖର ସହ କହିବାକୁ ପଡୁଛି, ଯୋଉମାନେ ଦେଇଥିଲେ ଲିଷ୍ଟ ସେମାନେ
ଅନାନ ଟିକେ, ଅନାବେ ଟିକେ।
ତମେ ଯୋଉ ଡାକ ହେଇଗଲା।
ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା ଆଗାମୀ ଯୁବପିଢ଼ିମାନଙ୍କ ମଧ୍ୟ ତାଙ୍କର ବୀରତ୍ୱ ଶୌର୍ଯ୍ୟର କାହାଣୀକୁ କିପରି ଜୀବିତ ରଖିବା, ଏହା ହେଉଛି ମୂଳ ଲକ୍ଷ୍ୟ। ଶହୀଦ ଭଗତ ସେନା ବିଗତ 5 ବର୍ଷ ଧରି ସମାଜରେ ସବୁ ସର୍ବଦା ଅବହେଳିତ, ନିଷ୍ପେଷିତ, ଅସହାୟ ଲୋକଙ୍କ ପ୍ରତି ସହାନୁଭୂତିର ହାତ ବଢ଼ାଇ ଆସିଛି। ଆଜି ଏହି ବଳିଦାନ ଦିବସରେ ସଂଗଠନର ପରିବାର ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଥିଲା ଏବଂ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଯୁବକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଠାରେ ଉପସ୍ଥିତ ହୋଇ ରକ୍ତଦାନ କରୁଛନ୍ତି। ପାଖାପାଖି 300 ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିସାରିଲୁଣୁ। ଆହୁରି ଆପଣ ଦେଖୁଥିବେ ପିଲା ଆସୁଛନ୍ତି। ଲକ୍ଷ୍ୟ କିଛି ଧାର୍ଯ୍ୟ ନାହିଁ, ଯେତେ ପର୍ଯ୍ୟନ୍ତ ଚାଲିବ ସେତେ ପର୍ଯ୍ୟନ୍ତ ଆମେ ରକ୍ତ ଗ୍ରହଣ କରିବୁ। କେବଳ ଭଦ୍ରକବାସୀ ନୁହେଁ, ଆମର ଇଚ୍ଛା ହେଲା ଓଡ଼ିଶା ବି ନୁହେଁ, ସାରା ଭାରତରେ ଭଗତ ସିଂଙ୍କୁ କିପରି ଯଥାଶୀଘ୍ର ରାଷ୍ଟ୍ରପୁତ୍ରର ଆଖ୍ୟା ଦିଆଯାଉ, ସେୟା ହେଉଛି ଆମର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ। ଏବଂ ଭଗତ ସିଂଙ୍କୁ ସମସ୍ତେ ନିଜର ଆଦର୍ଶ ଯୁବକମାନେ ମାନନ୍ତୁ, କାରଣ ସେଭଳି ମହାନ କ୍ରାନ୍ତିକାରୀଙ୍କୁ ଆଦର୍ଶ ମାନିଲେ ନିଶ୍ଚିନ୍ତ ଭାରତ ବିଶ୍ୱଗୁରୁ ରୂପରେ ପଦାର୍ପଣ କରିବ। Thank you.
ଦେଖିପାରୁଥିବେ, ବ୍ଲଡ଼ ଦେଲା ପରେ ମୋ ହାଲତ ପୁରା ଖରାପ ହେଇଯାଇଛି, ମୋ ମୁଣ୍ଡ ବୁଲଉଛି ପ୍ରବଳ। ମୁଁ ବସି ପଡ଼ିଛି ସେଥିପାଇଁ।
ସମସ୍ତେ ନିଜ ନିଜ ଜାଗା ଯାଇକି କର୍ତ୍ତବ୍ୟ।
ଫାଇନାଲି ମୋ ସାର୍ଟିଫିକେଟ୍ ଆସିଯାଇଛି।
ସମସ୍ତ ରକ୍ତଦାତା ମାନଙ୍କୁ ମୁଁ ଶହୀଦ ଭଗତ ସେନା ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏଇଟା ହେଉଛି ମୋ ସାର୍ଟିଫିକେଟ୍, ଦେଖନ୍ତୁ।
ଆପଣମାନଙ୍କର ଗୋଟିଏ ଗୋଟିଏ ବିନ୍ଦୁ ରକ୍ତ କାହାର ଜୀବନ।
ନହେଲେ ବହୁତ ମୋ ମୁଣ୍ଡ ପ୍ରବଳ ପେନ୍ ହେଲା, ସେଥିପାଇଁ ଆଜିର ବ୍ଲଗ୍ଟି ଏଇଠି ଖତମ କରୁଛି।
ସମସ୍ତ ରକ୍ତଦାତାଙ୍କୁ ଅନୁରୋଧ, ସେମାନଙ୍କର ସାର୍ଟିଫିକେଟ।
ଦେଖା ନେକ୍ସଟ ବ୍ଲଗ୍ରେ।